ହ୍ୟାଲୋ ପିଲାମାନେ, ଆଉ ସମସ୍ତେ ଭଲରେ ଅଛ ତ? ଠିକ୍ ଅଛି। ଆଜି ଆମେ କ୍ଲାସ୍ 9ର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ଅନୁଶୀଳନୀ 1Cର କ୍ୱେଶ୍ଚନ୍ ନମ୍ବର 11 ଏବଂ 12 ସମାଧାନ କରିବା। ତ ପିଲାମାନେ, ଏଇ କ୍ୱେଶ୍ଚନ୍ ନମ୍ବର 11 ଓ 12 ତୁମର ବାର୍ଷିକ ପରୀକ୍ଷାରେ ସମୟ ସମୟରେ ଆସେ। ତେଣୁ ତୁମେ ତାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରିବ କ'ଣ ସମାଧାନ କରାଯାଇଛି। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 11ରେ ଅଛି, ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏହି ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ଅଛି। ତ କ୍ୱେଶ୍ଚନଟା ବଡ଼ ହେଲେ ମଧ୍ୟ ଆମେ ତାକୁ ଭେନ୍ ହେଲା ଚିତ୍ର ସାହାଯ୍ୟରେ ପୁରାପୁରି ଶୀଘ୍ର ସମାଧାନ କରିପାରିବା। ଟିକେ ଧ୍ୟାନ ଦେବା। ତାହେଲେ ଆମେ କ'ଣ ଲେଖା ହେଇଛି ଦେଖିବା ନା, ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ଠିକ୍ ଅଛି। କିନ୍ତୁ ପଚାରିଛି ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଏଇଟା ଟିକେ ଭିନ୍ନ ଟାଇପର ପ୍ରଶ୍ନ, ଟୋଟାଲ ପଚାରିଛି। ତାହେଲେ ଗୋଟିଏ ଏଠି ବଡ଼ ସେଟ୍ ବା ବ୍ୟାପକ ସେଟ୍ଟି କ'ଣ ପଚାରିଛି ଏଠି ହେଲା। ଠିକ୍ ଅଛି, ସମାଧାନ କରିବା। ତାହେଲେ ଦେଖିବା, ମନେକର କଲୋନୀର ଥିବା ପରିବାର ସଂଖ୍ୟା ଲେଖା, କଲୋନୀରେ ଥିବା ପରିବାର ସଂଖ୍ୟା ସମାନ ଏକ୍ସ। ଏତେ ଭିତରେ ତୁମେ ଏକ୍ସ ନେଇକି ଆଦୌ କରିନଥିଲ। ଠିକ୍ ଅଛି। ତ ତାକୁ ଗୋଟିଏ ଆମେ ବଡ଼ ସେଟ୍ ବୋଲି ନେଇଯିବା। ତ ତାକୁ ଆୟତକ୍ଷେତ୍ର ଭିତରେ ରଖିଲେ, ତାହେଲେ ଏଇଟା ହେଲା ଗୋଟେ କଲୋନୀ ଭିତରେ ଥିବା ପରିବାର ସଂଖ୍ୟା। ଠିକ୍ ଅଛି। ପଢ଼ିବା ଯେ କଲୋନୀର, ତାମାନେ ସେଇ ଏକ୍ସର 2/5 ପରିବାର ସମ୍ବାଦ ଏବଂ 3/4 ପରିବାର ସମାଜ ପଢ଼ନ୍ତି। ତାହେଲେ ଏଠାରେ ଆମେ କ'ଣ ଆଉ ଧରିବା ନା, ସମ୍ବାଦକୁ ଏ ଧରିବା, ଏ ସେଟ୍ ଧରିବା ଏବଂ ସମାଜ ପଢ଼ୁଥିବା ଲୋକଙ୍କୁ ବି ଧରିବା। ଲେଖିବା ସେଟା। ମନେକର କଲୋନୀର ପରିବାର ସଂଖ୍ୟା ଏକ୍ସ ଏବଂ ସମ୍ବାଦ ପଢ଼ୁଥିବା ପରିବାର ସଂଖ୍ୟାର ସେଟ୍ ସମାନ ଏ ଓ ସମାଜ ପଢ଼ୁଥିବା ପରିବାର ସଂଖ୍ୟାର ସେଟ୍ ସମାନ ବି। ଏଇ ଏତିକି ଆମେ ନେଲେ। ତାପରେ ପ୍ରଶ୍ନ ଅନୁଯାୟୀ ଯିବା ଯେ କଲୋନୀର 2/5 ପରିବାର ସମ୍ବାଦ, ତାହେଲେ କଲୋନୀର, ତାହେଲେ ଏକ୍ସର ସମାନ କେତେ ହେଉଛି ନା 2/5, ତାହେଲେ 2 ବିଭକ୍ତ 5 ଅଂଶ କାହାର? ଏକ୍ସ, ତାହେଲେ 2x/5। ତାପରେ 3/4 ପରିବାର ସମାଜ, ତାହେଲେ 3/4, 3/4, ଏକ୍ସର 3/4, 3x/4। ବିର ଉପାଦାନ ସମାନ 3x/4। ଠିକ ଅଛି, ହେଲା। ଯଦି 50ଟି ପରିବାର ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ, ତାହେଲେ କୌଣସିଟି ପଢ଼ନ୍ତି ନାହିଁ, ଏ ୟୁନିୟନ ବିର ହେଲା ଅଲ୍ ସେଟ୍ ଇକ୍ୱାଲ ଟୁ କେତେ? 50। ପଢ଼ନ୍ତି ନାହିଁ, ଏ ୟୁନିୟନ ବି ପଢ଼ନ୍ତି ନାହିଁ, ତାର ପରିପୂରକ ସେଟ୍। ଠିକ ଅଛି। ଏବଂ ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସି ପଢ଼ନ୍ତି ନାହିଁ ଗଲା। ତାପରେ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି। ଏଠାରେ ଉଭୟ ବା ଓ ହେଲା, ଏ ଓ ବି ବା ଉଭୟ, ତାହେଲେ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି। ତାହେଲେ ଏ ଇଣ୍ଟରସେକ୍ସନ ବିର ଉପାଦାନ ସମାନ 125। ଠିକ ଅଛି। ତାହେଲେ ବର୍ତ୍ତମାନ କହୁଛି ଯେ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ତ ଆମେ ଭେନ୍ ଚିତ୍ରରୁ ଏହା ସୁସ୍ପଷ୍ଟ ହେବା। ଦେଖିବା, ଭେନ୍ ଚିତ୍ରଟି କରିବା। ଏ ବି ଗାର ଚିହ୍ନିତ ଅଂଶ ତୁମେ ଜାଣିଛ ଏ ଇଣ୍ଟରସେକ୍ସନ ବି। ଠିକ ଅଛି। ତାହେଲେ ଆମେ ଦେଖିବା ଏଠି କ'ଣ ଅଛି ନା ଏ ର ଉପାଦାନ ହେଲା 2x by 5, ବି ର ଉପାଦାନ ହେଲା 3x by 4 ଏବଂ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ସମାନ 50, ଅର୍ଥାତ୍ ଏଇ ଫାଙ୍କା ସ୍ଥାନ ଏ ୟୁନିୟନ ବି ହେଉଛି ଏଇ ପୁରାଟା, ପୁରା ଅଂଶଟା ଏ ଆଉ ବି କୁ ନେଇକି ଯେତିକି ପୁରା ଅଂଶ ହେଉଛି ଏ ୟୁନିୟନ ବି ତାର ହୋଲ୍ ଡ୍ୟାସ୍, ଅର୍ଥାତ୍ ଏଇ ଫାଙ୍କା ସ୍ଥାନ ଯେତିକି ସେଟା ହେଲା 50। ଆଉ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସମାନ 125, ଏଇ ଗାର ଚିହ୍ନିତ ଅଂଶ ଯେତିକି ଅଛି କେତେ ନା 125। ଠିକ ଅଛି। ତାହେଲେ ପଚାରିଛି ଯେ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଆମେ ଦେଖିବା ଯେ କଲୋନୀର ପରିବାର ସଂଖ୍ୟାକୁ x ଧରୁଛୁ, ତାହେଲେ x ଏଠି ବ୍ୟାପକ ସେଟ୍ ଇ ହେଉଛି ହେଲା। ତାହେଲେ କଲୋନୀର ପରିବାର ସଂଖ୍ୟାକୁ ଧର x ଧରୁଛେ, ତାହେଲେ ବ୍ୟାପକ ସେଟ୍ ଇ ସମାନ କେତେ ହେଉଛି? ଇ ହେଉଛି x। ଅତଏବ ବ୍ୟାପକ ସେଟ୍ ଇ ର ଉପାଦାନ ସମାନ ହେଉଛି x। ତାହେଲେ ବର୍ତ୍ତମାନ ଚିତ୍ରରୁ ପିଲାମାନେ ଦେଖ ଟିକେ ଧ୍ୟାନ ଦେଇକି ଯେ ଚିତ୍ରରେ ଅଛି ଯେ ଏ ୟୁନିୟନ ବି ଆଉ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମିଶିଲେ ଯାଇକି x ହେଉଛି, କାରଣ ଏ ୟୁନିୟନ ବି ଯେତିକି ଚିତ୍ର କରାଯାଇଛି ବାକି ଯେତିକି ଫାଙ୍କା ସ୍ଥାନ ଅଛି ଏ ଆବଦ୍ଧ କ୍ଷେତ୍ର ମଧ୍ୟରେ ଯେତିକି ଫାଙ୍କା ସ୍ଥାନ ଅଛି ସେତିକି ମିଶିଲେ ଯାଇକି ପୁରା x ହେଉଛି। ତାହେଲେ ଆମେ ଲେଖିବା, ଆମେ ଜାଣୁ ଏ ଇ ର ଉପାଦାନ ସମାନ ଏ ୟୁନିୟନ ବି ର ଉପାଦାନ ପ୍ଲସ୍ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଉପାଦାନ, କାରଣ ଏଇ ଯେତିକି ଫାଙ୍କା ସ୍ଥାନ ଅଛି ସେଇଟା ହେଉଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଏତିକି ସ୍ଥାନ। ତାହେଲେ ଏଇ ଦୁଇଟା ମିଶିକି ହେଉଛି ଏତେ, କାରଣ ଏଇ ଚିତ୍ର ଅଂଶ ଯେତିକି ଏ ବି ଆଉ ଏ ଇଣ୍ଟରସେକ୍ସନ ବି ଏତିକି ଆଉ ଏ ଫାଙ୍କା ସ୍ଥାନ ମିଶିଲେ ଯାଇକି ଏକ୍ସ ହେଲା। ତାହେଲେ ଇ ର ଉପାଦାନ ସମାନ ଏ ୟୁନିୟନ ବି ର ଉପାଦାନ ପ୍ଲସ୍ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ର ଉପାଦାନ। ଠିକ ଅଛି। ତାହେଲେ ସମାନ ଲେଖିପାରିବା ଯେ ଏ ୟୁନିୟନ ବି ସମାନ କେତେ ନା ଏ ୟୁନିୟନ ବି ସମାନ, ତାହେଲେ ଇ ଉପାଦାନ କିଏ ଥିଲା ନା ଏକ୍ସ, ତାହେଲେ x equal to A union B ର ଉପାଦାନକୁ କ'ଣ ଲେଖିପାରିବା ନା ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ପ୍ଲସ୍ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଉପାଦାନ। ଏଠି ପିଲାମାନେ ଟିକେ ଧ୍ୟାନ ଦିଅ ଯେ ଏ ୟୁନିୟନ ବି ର ଉପାଦାନକୁ ଆମେ ସୂତ୍ର ଆକାରରେ ଲେଖିଛୁ ଏ ୟୁନିୟନ ବି ର ଉପାଦାନ ସମାନ ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ, ଯେହେତୁ ଏଇ ତିନିଟା ଯାକ ଏଠି ଅଛି। ଠିକ ଅଛି, ତୁମେ ଲେଖିନିଅ ଖାତାରେ। ତାହେଲେ ଇମ୍ପ୍ଲାଇଜ x equal to କେତେ ଲେଖିବା? X equal to a ର ଉପାଦାନ କେତେ ଥିଲା ନା 2x by 5। ଠିକ ଅଛି। B ର ଉପାଦାନ କେତେ ଥିଲା? 3x by 4 plus 3x by 4 minus a intersection b ର ଉପାଦାନ କେତେ ଥିଲା ନା 125, 125 ପ୍ଲସ୍ a union b ର ହୋଲ୍ ଡ୍ୟାସ୍ ଉପାଦାନ ଥିଲା 50। ତାହେଲେ ଇମ୍ପ୍ଲାଇଜ x ସମାନ 2x by 5 plus 3x by 4 minus 75। ଠିକ ଅଛି। ଇମ୍ପ୍ଲାଇଜ x equal to ଏପଟେ ଆମେ ଲସାଗୁ ନିର୍ଣ୍ଣୟ କରିବା। ତ 5 ଆଉ 4ର ଲସାଗୁ ହେଲା 20, 20 5 ହେଲା 4, 4 ଦୁନେ 8x plus 4 ଭାଗ ଦେଲେ 5, 5 3 15x ଆଉ ମାଇନସ୍ କେତେ ହେଲା 75 ଦୁନେ 150, 5 16, 1500। ଠିକ ଅଛି। ଆସ୍ତେ ଆସ୍ତେ ସରଳ କରି ଯିବା। Implies x equal to 8x ଏବଂ 15x କେତେ ହେଲା 23x minus 1500 by 20। ତ ଆସ୍ତେ ଆସ୍ତେ ସରଳ କରିବା। ଦେଖ ତାହେଲେ ଏଠି 20 ରେ x into କରାହେଲା, ତାହେଲେ 20x equal to 23x minus 1500। ଠିକ ଅଛି। Implies 23x minus 20x equal to 1500। ବୁଝିହେଲା ଏଟା? ତାପରେ 3x equal to 1500 ବା x equal to 1500 by 3 ସମାନ 500। ତ ଆମେ ପ୍ରଥମେ ଲେଖିଥିଲେ ଯେ ମନେକର କଲୋନୀର ପରିବାର ସଂଖ୍ୟା ଏକ୍ସ, ତାହେଲେ ଏକ୍ସ ସମାନ କେତେ ବାହାରିଲା? 500। ଅତଏବ ଉକ୍ତ କଲୋନୀର ଲେଖିପାରିବ, ଅତଏବ ଉକ୍ତ କଲୋନୀର ପରିବାର ସଂଖ୍ୟା 500। ଏଇଟା ହେଲା ଆନ୍ସର। ଠିକ୍ ଅଛି, ବୁଝିହେଲା? ତାହେଲେ ତୁମେ ସବୁବେଳେ ଭେନ୍ ଚିତ୍ରକୁ ଲକ୍ଷ୍ୟ କରି ତୁମେ ବାହାର କରିପାରିବ। ଯେତେ ବଡ଼ ଅଙ୍କ ହେଇଥାଉ, ଭେନ୍ ଚିତ୍ର ଯଦି ତୁମେ ବୁଝିନେଲ, ତେବେ ତୁମେ ସେଟାକୁ ଅତି ସହଜରେ କରିପାରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ତ୍ତମାନ 12 ନମ୍ବର ପ୍ରଶ୍ନକୁ ଯିବା। ତ 12 ନମ୍ବରରେ କ'ଣ ଅଛି ନା, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ଓ 40ଟି 6 ଦ୍ୱାରା ବିଭାଜ୍ୟ। ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଓ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ଠିକ୍ ଅଛି, ତାହେଲେ ଆମେ ଏଠି ଦେଖିବା 2 କିମ୍ବା 3 ଦ୍ୱାରା ବିଭାଜ୍ୟ। ତାହେଲେ ସମାଧାନ କରିବା। ମନେକର 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନଙ୍କର ସେଟ୍ ସମାନ ଏ ଏବଂ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସେଟ୍ ସମାନ ବି। ଠିକ୍ ଅଛି, କହିଛେ 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା। ତାହେଲେ ଆମେ ଏଇଠୁ ପାଇଲେ ପ୍ରଶ୍ନାନୁସାରେ ଏ କିମ୍ବା ଅଛି, ଏ ୟୁନିୟନ ବି ର ଉପାଦାନ ସମାନ କେତେ? 200। ଠିକ୍ ଅଛି, 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ। ଆମେ ଜାଣିଛୁ ପିଲାମାନେ, ଜାଣିଛୁ ଯେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ତାହେଲେ ସେଠି ଇନଡାଇରେକ୍ଟଲି କହିଛି ଯେ 2 ଦ୍ୱାରା ବିଭାଜ୍ୟ ଯେ ସଂଖ୍ୟା, ସେଠି ଯୁଗ୍ମ କହିଛି 140ଟି ଯୁଗ୍ମ। ତାହେଲେ ଏର ଉପାଦାନ ସଂଖ୍ୟା ସମାନ କେତେ ହେଉଛି? ତାହେଲେ ସିଏ ହେଉଛି 2 ଦ୍ୱାରା ବିଭାଜ୍ୟ, ଏ ଲେଖା ହେଇଛି। ତାହେଲେ ଏର ଉପାଦାନ ସମାନ 140। ପୁଣି କହିଛି ଯେ 40ଟି 6 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛୁ ଯେ ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଏଇଟା ସାନ କ୍ଲାସରେ ପଢ଼ିଥିଲେ, ଠିକ୍ ଅଛି, ବା ପୂର୍ବ କ୍ଲାସରୁ ଆମେ ପଢ଼ିଛେ ସବୁ। ତେଣୁ 40ଟି 6 ଦ୍ୱାରା ବିଭାଜ୍ୟ, 40ଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ତେବେ 2 ଓ 3 ଦ୍ୱାରା ଯିଏ ବିଭାଜ୍ୟ, ତାହେଲେ 2 ଓ 3 କହୁଛେ, ତାହେଲେ କ'ଣ ଆମେ ଜାଣିଲେ ଯେ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସମାନ 40। ଏଠି ଓ ଅଛି, ଇନଡାଇରେକ୍ଟଲି କହିଛି 40ଟି 6 ଦ୍ୱାରା ବିଭାଜ୍ୟ। ତାହେଲେ ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ତ ଏପଟେ ସେ କହିଛି ଆଉ, ତେଣୁ ଆମେ ଜାଣିଲେ ଯେ 2 ଓ 3 ଦ୍ୱାରା ନ କହିକି କହିଛି 6 ଦ୍ୱାରା ବିଭାଜ୍ୟ। ସେଇଟା ତୁମେ ଟିକେ ମନେ ରଖିବ ବା ଅଙ୍କଟିକୁ ଧ୍ୟାନ ଦେବ। ତାହେଲେ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସମାନ 40। ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା? ଆମେ ଜାଣିଛୁ ଯେ 200ଟି ସଂଖ୍ୟା ଥିଲା, ସେଥିମଧ୍ୟରୁ 140ଟି ଯୁଗ୍ମ, ତାହେଲେ ଅବଶିଷ୍ଟ ଅଯୁଗ୍ମ। ଅତଏବ ଅଯୁଗ୍ମ ସଂଖ୍ୟା ସମାନ କିଏ ନା ଏ ୟୁନିୟନ ବି ର ଉପାଦାନ ମାଇନସ୍ ଏ ର ଉପାଦାନ, କାରଣ ଏ ସବୁ ଯୁଗ୍ମ ଥିଲା, ସମାନ 200 ମାଇନସ୍ 140, 60। ତାହେଲେ ଅଯୁଗ୍ମ ସଂଖ୍ୟା କେତେଟି ହେଲା? 60। ଠିକ୍ ଅଛି। ତାପରେ ପଚାରିଛି କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତ ବର୍ତ୍ତମାନ ଆମେ ହେଲା ଭେନ୍ ଚିତ୍ରର ଆବଶ୍ୟକତା ଅଛି, ତ ଭେନ୍ ଚିତ୍ରରୁ ଆମେ ସହଜରେ ପାଇଯିବା। ମନେକର ଇଏ ହେଉଛି 2 ଦ୍ୱାରା ବିଭାଜ୍ୟ ସେଟ୍, ଏ ହେଉଛି 3 ଦ୍ୱାରା ବିଭାଜ୍ୟ ସେଟ୍। ତାହେଲେ ଏତିକି ହେଲା ଏ ଇଣ୍ଟରସେକ୍ସନ ବି ର ଉପାଦାନ ଜାଣିଛେ ଆମେ। ତାହେଲେ ଆମେ ଏଠି ଦେଖିବା ଯେ କହିଛି ଯେ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଆମେ ଦେଖିଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି ବି, ତାହେଲେ ବି ର ଉପାଦାନ କେତେ ପଚାରିଛି, ବି ର ଉପାଦାନ ସମାନ କେତେ? ଠିକ ଅଛି, ତ ବି ର ଉପାଦାନ ଯିଏ ସିଏ ହେଉଛି 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଜାଣିଛୁ, ଆମେ ଜାଣୁ ଯେ ଏ ୟୁନିୟନ ବି ର ଉପାଦାନ ସମାନ। ଦେଖ, ଏ ୟୁନିୟନ ବି ର ଉପାଦାନ ସମାନ ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ। ଏଟା ଆମେ ସୂତ୍ର ଆଗରୁ ପଢ଼ିଛୁ। ତ ଏଇଠୁ ଆମେ ଯଦି ଏ ୟୁନିୟନ ବି ର ଉପାଦାନ ଆମେ ଅଛି, ଦତ୍ତ ଅଛି, ଏ ର ଉପାଦାନ ଦତ୍ତ ଅଛି ଆଉ ଏ ଇଣ୍ଟରସେକ୍ସନ ବି ବି ଦତ୍ତ ଅଛି, ତାହେଲେ ବି ର ଉପାଦାନ ଆମେ ସହଜରେ ପାଇପାରିବା। ଠିକ ଅଛି? ତାହେଲେ ଏଇ ଚିତ୍ରକୁ ଲକ୍ଷ୍ୟ କର। ଯଦି ଆମର ଏଠି ଥାଏ ଯେ ଏ ୟୁନିୟନ ବି ସମାନ ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ, ଠିକ ଅଛି? ତାହେଲେ ଦେଖିବା, ଇମ୍ପ୍ଲାଏଜ୍ 200 ସମାନ ଏ ର ଉପାଦାନ ହେଲା 140 ପ୍ଲସ୍ ବି ର ଉପାଦାନ ଆମକୁ ଜଣା ନାହିଁ, ଆଉ ଏ ଇଣ୍ଟରସେକ୍ସନ ବି ସମାନ ହେଲା 40। ଇମ୍ପ୍ଲାଏଜ୍ ବି ର ଉପାଦାନ ସମାନ 200 ମାଇନସ୍ ଏଠି ହେଲା କେତେ? 140ରୁ 40 ଚାଲିଛି, 100 ସମାନ 100। ତାହେଲେ ବି ର ଉପାଦାନ ସମାନ 100। ଅର୍ଥାତ୍ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ଅତଏବ ବି ଦ୍ୱାରା ଯେତେ, ବି ର ଉପାଦାନ ଯେତେ, ସେଇଟା 3 ଦ୍ୱାରା ବିଭାଜ୍ୟ। ଆମେ ଧରିଛୁ ବି ପ୍ରଥମ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଙ୍କ ସେଟ୍ ହେଉଛି ବି। ତାହେଲେ ବି ର ଉପାଦାନ 100। ଅତଏବ ଲେଖିପାରିବା, ଅତଏବ 100 ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଠିକ ଅଛି? ବୁଝିହେଲା? ତାହେଲେ ଏଇଭଳି ସେଟ୍ ମାନଙ୍କର ବଡ଼ ବଡ଼ ପ୍ରଶ୍ନ ପରୀକ୍ଷାରେ ଆସିଲେ ବି ତୁମେ ଭେନ୍ ଚିତ୍ରର ସାହାଯ୍ୟ ନେଇ ତୁମେ ଖୁବ୍ ଶୀଘ୍ର ସମାଧାନ କରିପାରିବ। ଠିକ ଅଛି? ତାହେଲେ ଆଜି ପାଇଁ ଏତିକି, ଆଉ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ବାଏ।